ନମସ୍ତେ, ସୁପ୍ରଭାତମ। ତ ସରକାରଙ୍କ ତରଫରୁ ନିଯୁକ୍ତି ସମ୍ପର୍କୀୟ ଆଉ ଏକ ସୂଚନା ଆସିଯାଇଛି, ଯେଉଁଥିରେ କି ସଂସ୍କୃତ ଶିକ୍ଷକ ଶିକ୍ଷୟିତ୍ରୀ ଆବଶ୍ୟକ ବିଷୟରେ କୁହାଯାଇଛି। ତ ଏଥିପାଇଁ ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ଆପଣ ବିଏରେ ଅର୍ଥାତ୍ +3ରେ ଆପଣ ଯଦି ସାଂସ୍କ୍ରିଟ ଅନର୍ସ କିମ୍ବା ଇଲେକ୍ଟିଭ୍ ଯାହା କିଛି ଥିଲା ମଧ୍ୟ ଚଳିବ। ତା ସହିତ ଆପଣ ଯଦି ଶାସ୍ତ୍ରୀ କରିଛନ୍ତି, ତାହେଲେ ମଧ୍ୟ କିଛି ଅସୁବିଧା ନାହିଁ। ତା ସହିତ ଆପଣମାନେ ଜେନେରାଲ ବିଏଡ଼୍ ହଉ କିମ୍ବା ଶିକ୍ଷାଶାସ୍ତ୍ରୀ ଯଦି କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ରହିଛି। ତ ଏଠି ଯଦି ଦେଖିବା, ଦରମା ରହୁଛି ଆପଣମାନଙ୍କର ପ୍ରତି ମାସ 20,000 ଟଙ୍କା। ତ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ଆପଣ ଏହାର ଯେଉଁ ନୋଟିଫିକେସନ୍ ରହିଛି ତାହା ଜାଣିବା ପାଇଁ ଆପଣମାନେ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିପାରିବେ ସାଂସ୍କ୍ରିଟ ମିଡ଼ିୟମକୁ। ତ ସେଠି ପ୍ରତ୍ୟେକ ସଂସ୍କୃତ ଶିକ୍ଷକ ନିଯୁକ୍ତି ସମ୍ପର୍କୀୟ ସୂଚନା ଗୁଡ଼ିକୁ ମୁଁ ଅପଲୋଡ଼ କରିଥାଏ। ତା ସହିତ ଯଦି ଆପଣମାନେ CHT, OSSTET, CTET ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଟେଲିଗ୍ରାମ ସାଂସ୍କ୍ରିଟ ମିଡ଼ିୟମରେ ମଧ୍ୟ ଆପଣମାନେ ଫଲୋ କରିପାରିବେ। ସେଠି ଆପଣମାନଙ୍କୁ ପ୍ରତ୍ୟେକ ଭିଡ଼ିଓର ସୂଚନା ମିଳିବା ସହିତ PDF ଗୁଡ଼ିକ ମଧ୍ୟ ଆପଣଙ୍କୁ ଫ୍ରି ଅଫ୍ କଷ୍ଟ ପାଇପାରିବେ। ତ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। କ'ଣ ରହିଛି ଆକ୍ଚୁଆଲି ବିଷୟ? ତ ପୋଷ୍ଟ ଗୋଟେ ରହିଛି TGT Sanskrit ପାଇଁ। ତ ଏଇଠି ଆପଣମାନଙ୍କ TGT Sanskrit ଅର୍ଥାତ୍ କ୍ଲାସ୍ ସିକ୍ସଥ, ସେଭେନ୍ଥ ଏବଂ ଏଇଟ୍ଥ, ଏଇ ତିନୋଟି କ୍ଲାସ୍ର ପିଲାଙ୍କୁ ପଢ଼ାଇବା ପାଇଁ ଆପଣମାନଙ୍କୁ ଏଇଠି ସୁଯୋଗ ପାଇପାରିବେ। ପ୍ରତି ମାସ ଯଦି ଦେଖିବେ ଆପଣମାନେ, ଆପଣମାନଙ୍କ ମାସିକ ଦରମା ରହିଛି 20,000 ଟଙ୍କା। ଏବଂ ତା ସହିତ ଯଦି ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବେ, ତାହେଲେ BA Sanskrit, ଅର୍ଥାତ୍ ଆପଣଙ୍କ +3ରେ ଇଲେକ୍ଟିଭ୍ ହଉ କିମ୍ବା ପାସ୍ ହଉ କିମ୍ବା ଅନର୍ସ ପେପର ଯଦି ସାଂସ୍କ୍ରିଟ ଥିଲା, କିମ୍ବା ଯଦି ଆପଣମାନେ ଶାସ୍ତ୍ରୀ କରିଛନ୍ତି, ଅର୍ଥାତ୍ ଟ୍ରେଡିସନାଲ ମେଥଡ଼ରେ ଯେଉଁମାନେ ବିଏଡ଼୍ କରନ୍ତି, ସରି, +3 ପଢ଼ନ୍ତି, ସେମାନଙ୍କୁ ଶାସ୍ତ୍ରୀ ବୋଲି କୁହାଯାଏ ସେ ଉପାଧିକୁ। ତା ସହିତ ଯଦି ସେମାନେ ଶିକ୍ଷାଶାସ୍ତ୍ରୀ କରିଛନ୍ତି କିମ୍ବା ଜେନେରାଲ ବିଏଡ଼୍ କରିଛନ୍ତି, ତାହେଲେ ସେମାନେ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ଅଟନ୍ତି, ଯୋଗ୍ୟ ଅଟନ୍ତି। ତ ଯେଉଁମାନେ ମଧ୍ୟ ରହିଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଆପଣମାନଙ୍କ ଯେଉଁ ଇଣ୍ଟରଭ୍ୟୁ ଡେଟ୍ ରହିଛି, ତା ହେଉଛି 25/11/2022। 25/11/2022 ହେଉଛି ଆପଣମାନଙ୍କ ଶୁକ୍ରବାର। ଶୁକ୍ରବାର ରହିଛି ଆପଣଙ୍କ 25/11/2022। ନଭେମ୍ବର ମାସର 25 ତାରିଖରେ ଆପଣମାନଙ୍କ ଇଣ୍ଟରଭ୍ୟୁ ହେବ ଏବଂ ଗୋଟେ ସପ୍ତାହ ଭିତରେ ସବୁ କାମ ସାରିକି ଆପଣମାନଙ୍କୁ ମଧ୍ୟ ପୋଷ୍ଟିଂ ଦେଇ ଦିଆଯିବ। ତ ଦେଖନ୍ତୁ କ'ଣ ରହିଛି ନୋଟିସ୍। ଇଏ ରହିଛି ଆପଣମାନଙ୍କର ଗୋଟେ TGT math ଅଛି, ସାଂସ୍କ୍ରିଟ ଅଛି, ହିନ୍ଦୀ ଅଛି। ତ ସେକେଣ୍ଡ ନମ୍ବର ଆପଣମାନେ ଦେଖିପାରୁଥିବେ, TGT Sanskrit ବିଷୟରେ ମେନସନ୍ କରାଯାଇଛି। ତ ନୋଟିସଟି ଦେଖିଦିଅନ୍ତୁ ଭଲ ଭାବରେ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଗୋପୀନାଥପୁର। ଗୋପୀନାଥପୁର ଆପଣମାନଙ୍କର ରହୁଛି, ଡିଷ୍ଟ୍ରିକ୍ଟ ହେଉଛି ଅନୁଗୁଳ ଡିଷ୍ଟ୍ରିକ୍ଟ। ଏଇଠି ତା ନୋଟିସର ଯେଉଁ ଆଡ଼ଭର୍ଟାଇଜମେଣ୍ଟର ନମ୍ବର ରହିଛି 15/11। ଆକ୍ଚୁଆଲି ନୋଟିସ୍ ଆସିଥିଲା, ତ 10 ଦିନ କମ୍ ସେ କମ୍ ଏଠି ମଝିରେ ଗେପ୍ ରହିଛି। ତ ଭଲ ଭାବରେ ନୋଟିସଟିକୁ ଏଇଠି ଦେଖିଦିଅନ୍ତୁ, ପଢ଼ି ଦିଅନ୍ତୁ କ'ଣ କୁହାଯାଇଛି ନା, a walk in interview will be conduct in the ବିଦ୍ୟାଳୟ premises 25/11/2022। ଆପଣମାନଙ୍କ ଇଣ୍ଟରଭ୍ୟୁର ଯେଉଁ ଡେଟ୍ ରହିଛି, ତା ହେଉଛି 25/11/2022। 10ଟା ସମୟରେ ଆପଣମାନଙ୍କୁ ଏଠି ଡକାଯାଇଛି, କିନ୍ତୁ ଆକ୍ଚୁଆଲି ତାର ରାଇଟ୍ ଟାଇମ୍ ହେଉଛି 11ଟା। ଏଠି ଭୁଲବଶତଃ 10ଟା ଲେଖି ଦିଆଯାଇଛି, କିନ୍ତୁ ଆପଣଙ୍କ ରାଇଟ୍ ଟାଇମ୍ ହେଉଛି 11ଟା। ଆପଣ 11ଟା ସୁଦ୍ଧା ଯାଇକି ସେ ସ୍କୁଲରେ ପହଞ୍ଚି ପାରିବେ। ତ ଆପଣମାନେ ଯଦି TGT Sanskrit ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କ ଯେତେ ସବୁ ଡକୁମେଣ୍ଟ ରହିଛି, ତ ବର୍ତ୍ତମାନ 2022-23 ସୁଦ୍ଧା ଆପଣ ଯେତେ ସବୁ ଡକୁମେଣ୍ଟ ନେଇଛନ୍ତି, ଯେପରିକି ଆପଣମାନେ କହିପାରିବେ ଏଇଠି ଖାସ କରିକି ଡକୁମେଣ୍ଟ ଗୁଡ଼ିକ ଆପଣଙ୍କୁ ଏଠି ମେନସନ୍ କରିଦେଉଛି। ଆପଣଙ୍କ 10th certificate, then +2 certificate, then +3, ଅଥବା ଆପଣଙ୍କର ଯେଉଁ ଶାସ୍ତ୍ରୀ ସାର୍ଟିଫିକେଟ୍ ରହିଛି, ତା ସହିତ ଶିକ୍ଷାଶାସ୍ତ୍ରୀ, କିମ୍ବା ଆପଣମାନେ ଯଦି ବିଏଡ଼୍ କରିଛନ୍ତି, ତାହେଲେ ବିଏଡ଼୍ର ସାର୍ଟିଫିକେଟ୍, ଏବଂ ତା ସହିତ ଯଦି OSSTET, ଆପଣମାନଙ୍କୁ ଏଇଟା ବହୁତ କାମରେ ଲାଗୁଛି, କିମ୍ବା CTET, ଯେତେ ଆପଣ କ୍ୱାଲିଫାଇ କରିଛନ୍ତି, ସେ ସବୁ ସାର୍ଟିଫିକେଟ୍ ମଧ୍ୟ ସାଥିରେ କ୍ୟାରି କରିକି ନେଇପାରିବେ। ତାହା ସହିତ ଯଦି MA କରିଛନ୍ତି, MAରେ ମଧ୍ୟ ସାର୍ଟିଫିକେଟ୍ ନେଇପାରିବେ। ଯଦି କେଉଁଠି ପୂର୍ବରୁ ଏକ୍ସପିରିଏନ୍ସ, ମାନେ ଅଲରେଡ଼ି କାମ କରିଛନ୍ତି, ତ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ନେଇକି ମଧ୍ୟ ଯାଇପାରିବେ। ତ ଏଇ ସବୁ ଗୁଡ଼ାକ ସାର୍ଟିଫିକେଟ୍ ନେଇକି ଯଦି ଆପଣ ଭିଜିଟ୍ କରୁଛନ୍ତି, ତ କେଉଁ ତାରିଖରେ ଆପଣଙ୍କୁ କୁହାଯାଇଛି ଏଠି ନା 25 ତାରିଖ, 25/11, ଦିନ 11ଟା ସୁଦ୍ଧା ଯଦି ପହଞ୍ଚୁଛନ୍ତି, ତାହେଲେ ଆପଣମାନଙ୍କ ଇଣ୍ଟରଭ୍ୟୁ ହେବ। ଅରିଜିନାଲ ଡକୁମେଣ୍ଟ କ୍ୟାରି କରିବା ସହିତ ତାହାର ଗୋଟେ ସେଟ୍, ପୁରାପୁରି ବାୟୋଡାଟାର ଗୋଟେ ଫର୍ମ ବନେଇକି ପୁରା ସେଟ୍ ଗୋଟେ ମଧ୍ୟ ଜେରକ୍ସ କରିକି ମଧ୍ୟ ନେଇକି ଯାଇଥିବେ। ତ ଆପଣମାନଙ୍କ ଆଡ୍ରେସ୍ ରହିଛି, ଦେଖିଦିଅନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଗୋପୀନାଥପୁର। ଏଠି ମଧ୍ୟ ଗୋପୀନାଥପୁର, ଏଇଠି ଛିଣ୍ଡାପଡ଼ା ଆପଣମାନଙ୍କର ଯେଉଁ ପୋଷ୍ଟ ରହିଛି। ଡିଷ୍ଟ୍ରିକ୍ଟ ହେଉଛି ଆପଣମାନଙ୍କର ଅନୁଗୁଳ। ପିନ୍ ସଂଖ୍ୟା ରହିଛି 759124। ଆପଣ ଡିଟେଲ୍ସ ଜାଣିବା ପାଇଁ ମଧ୍ୟ ଆପଣ ମେଲ୍ ମଧ୍ୟ କରିପାରନ୍ତି। ଇଏ ଆପଣମାନଙ୍କ ମେଲ୍ ମଧ୍ୟ ଆଡ୍ରେସ୍ ରହିଲା। ତା ସହିତ ମୋବାଇଲ ନମ୍ବର ମଧ୍ୟ ଏଇଠି ଦେଇଛି। ସେଠିକାର ଯିଏ କ୍ଲର୍କ ଅଛନ୍ତି, ତାଙ୍କର ଏଇ ମୋବାଇଲ ନମ୍ବର ମଧ୍ୟ ରହିଛି। ମୋବାଇଲ କ୍ଲର୍କ ସହିତ ମଧ୍ୟ ଆପଣମାନେ ଫୋନ୍ ଯୋଗେ କଥାବାର୍ତ୍ତା ହେଇକି ମଧ୍ୟ ଯାଇକି ପହଞ୍ଚି ପାରିବେ। ବହୁତ ବଢ଼ିଆ ସୁଯୋଗ। ଯେଉଁମାନେ ଖାସ କରିକି ଅନୁଗୁଳରେ ରହୁଛନ୍ତି, ସେମାନେ ତ ନିଶ୍ଚିତ ରୂପରେ ଯାଆନ୍ତୁ, ଆଟେଣ୍ଡ କରନ୍ତୁ। ତ ରହୁଛି, ପୁଣି ଥରେ ମିଶିବା ଆଉ ଏକ ନୂଆ ନିଯୁକ୍ତି ସମ୍ପର୍କୀୟ ସୂଚନା ବିଷୟରେ। ଯଥାସମ୍ଭବ ଆପଣମାନେ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ଜୟତୁ ଭାରତ, ବନ୍ଦେ ସଂସ୍କୃତମ, ବନ୍ଦେ ମାତରମ୍। ଧନ୍ୟବାଦ।